ସବୁଠାରୁ ମଣିଷକୁ ଦୁଃଖଦାୟକ ମୁହୂର୍ତ୍ତଟି ହେଉଛି ତା'ର ପେଟର ଭୋକ ଆଉ ଶରୀରରେ ରହିଥିବା ରୋଗ। ଆମ ଶରୀର ଯେ ସର୍ବଦା ରୋଗାକ୍ରାନ୍ତ ହେଉଛି, ଆମେ କୌଣସି ପ୍ରକାରେ ମଧ୍ୟ ଆମେ ଭଲରେ ନଥାଉ। ସେହି ସମୟରେ ଆମର ଯେତେ ଜିନିଷ ଆମ ପାଖରେ ଥାଉ, ଆମେ ଉପଭୋଗ କରିବା ଜିନିଷ ଯେତେ ଆମ ପାଖରେ ଥାଉ, ତାହାକୁ ଆମେ କେବେ ଉପଭୋଗ କରିବା ନାହିଁ। ଆମେ ଉପଭୋଗ ବିଲକୁଲ ବି କରିପାରିବା ନାହିଁ। ଆମେ ରୋଗାକ୍ରାନ୍ତ ଥିବା, ତାହେଲେ ଆମର ଅର୍ଜିତ ସମ୍ପତ୍ତି ବି ସବୁ ତୁଚ୍ଛ। ଆଉ ଆମେ ଯେତେ ଚେଷ୍ଟା କରି ବି ଆମେ ଧନ ଅର୍ଜନ କରୁ, ସେଇ ଧନ ଗୁଡ଼ାକ ଯଦି ଇଆଡ଼େ ସିଆଡ଼େ ପଳାଇ ଯାଉଛି, ଆମ ହାତରେ ରହୁନାହିଁ, ତାହେଲେ ଆମେ ଯେତେ ଚେଷ୍ଟା କଲେ ବି ଆମର ସେଇ ଭୋକଟି, ଆମର ଦରକାର ଜିନିଷଟି ଆମେ ଆମ ପାଇଁ କରିପାରିନଥାଉ। ତେଣୁ ପେଟର ଭୋକ ଆଉ ଦେହରେ ଲାଗିଥିବା ରୋଗ ସବୁଠାରୁ ମଣିଷର ବଡ଼ ସମସ୍ୟା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟିଏ କମେଣ୍ଟ ଆଉ ଗୋଟିଏ ସେୟାର ଆଉ ଫଲୋଟେ ନିଶ୍ଚୟ କରିଦେବେ।